ଓଡ଼ିଶା ଚାନ୍ଦିପୁରରୁ ସର୍ଟ ରେଞ୍ଜ ମିସାଇଲର ସଫଳ ପରୀକ୍ଷଣ। ସମୁଦ୍ର ମଝିରୁ ନୌସେନା ଜାହାଜରୁ ମିସାଇଲର ପରୀକ୍ଷଣ। Short range surface to air ମିସାଇଲର ପରୀକ୍ଷଣ ସଫଳ ହୋଇଛି। ଡିଆରଡିଓ ଓ ଭାରତୀୟ ନୌସେନା ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ମିସାଇଲ। ଭୂପୃଷ୍ଠରୁ ଆକାଶ ମାର୍ଗକୁ ହୋଇପାରିବ ଟାର୍ଗେଟ। ବିନା କୌଣସି ଦ୍ୱିଧାରେ ସଫଳ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି ଏହି ମିସାଇଲ। ପିଜିଆଇଏମ୍ଆର୍ ଆଣ୍ଡ କ୍ୟାପିଟାଲ ହସ୍ପିଟାଲରେ ଚଳିତ ଶିକ୍ଷାବର୍ଷ 2022-23 ପାଇଁ ହେବ ପିଜି ନାମଲେଖା। ଦୁଇଟି ବିଭାଗରେ ଦୁଇଟି ସିଟ୍ରେ ନାମଲେଖାକୁ ମିଳିଲା ଅନୁମତି। ଭେଷଜ ବିଭାଗର ପାଞ୍ଚଟି ଓ ଅସ୍ଥିଶଲ୍ୟ ବିଭାଗର ଦୁଇଟି ସିଟ୍ରେ ହେବ ନାମଲେଖା। ଏନ୍ଏମ୍ସି ରିପୋର୍ଟ ଆଧାରରେ ଚଳିତ ଶିକ୍ଷାବର୍ଷରେ ନାମଲେଖା ପାଇଁ ମିଳିଛି ଅନୁମତି। ବେନାମୀ ସମ୍ପତ୍ତି ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବେନାମୀ ସମ୍ପତ୍ତି ନେଣଦେଣ ନିଷେଧ ଅଧିନିୟମ 1988ର ଧାରା 3(2କୁ ଅସାମ୍ବିଧାନିକ ଘୋଷଣା କଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ବେନାମୀ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ଯୋଗୁଁ 3 ବର୍ଷର ଜେଲ୍ ଦଣ୍ଡ ବ୍ୟବସ୍ଥା ମଧ୍ୟ ସମାପ୍ତ ହୋଇଛି। ପୂର୍ବରୁ ବେନାମୀ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ଜେଲ୍ ଦଣ୍ଡାଦେଶ କରୁଥିଲେ କୋର୍ଟ। ଭାରତୀୟ ବାୟୁସେନାର ଏକ ଲଢୁଆ ହେଲିକପ୍ଟରର ଜରୁରୀକାଳୀନ ଅବତରଣ। ଟେକ୍ନିକାଲ ତ୍ରୁଟି ଯୋଗୁଁ ରାଜସ୍ଥାନର ହନୁମାନଗଡ଼ ଜିଲ୍ଲାରେ ଅବତରଣ କଲା MI-35 helicopter. ତେବେ ହେଲିକପ୍ଟରରେ ଥିବା ଦୁଇ ଜଣ ପାଇଲଟ ଓ ଜଣେ ପାଇଲଟ ଇଞ୍ଜିନିୟର ସୁରକ୍ଷିତ ଥିବା ସୂଚନା। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। କରୋନା ସଂକ୍ରମିତ ହୋଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ଏସିଆ କପ୍ରେ ଭାରତୀୟ ଦଳ ସହ ରାହୁଲ ଯିବେ କି ନାହିଁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ରିପୋର୍ଟ ନେଗେଟିଭ୍ ନ ଆସିବା ପର୍ଯ୍ୟନ୍ତ ଟିମ୍ରେ ଯୋଗ ଦେଇପାରିବେ ନାହିଁ ରାହୁଲ।